କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ନିମାପଡା, କାକଟପୁର ଏବଂ ପାରାଦୀପରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଗୋ ବ୍ଲକ ନାଗପୁରରେ ନିମାପଡାର ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏବଂ ଲୋକସଭା ପ୍ରାର୍ଥୀ ବିଭୁ ତରାଇଙ୍କ ପାଇଁ ବିଜୟ ସଂକଳ୍ପ ସମାବେଶରେ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିଲେ। କାଲି ନିମାପଡ଼ାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ଜନସମାବେଶ ପରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋପରେ ପ୍ରଚାର କରିବା ପରେ ବିଜେପିକୁ ବେଶ ଉତ୍ସାହିତ କରିଛି ବୋଲି ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ତରାଇ କହିଛନ୍ତି।
ଓଡ଼ିଶା ଗୋଟେ ସ୍ୱାଭିମାନୀ ମାଟି, ଏଠି ଓଡ଼ିଆ ଲୋକ ହିଁ ନେତୃତ୍ୱ ନେବେ। ଓଡ଼ିଆ ଲୋକ ହିଁ ଏଠି ଯିଏ ଟିକେ କହିବା ଲୋକ, ସମୀର ଦାସଙ୍କ ଭଳିଆ ଯିଏ ଟିକେ ଟାଣୁଆ କହିବା ଲୋକ, ଦମ୍ଭ ରଖିଥିବା ଲୋକ, ଏମାନଙ୍କ କଥାକୁ ସେ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ସବୁ ଓଡ଼ିଆ ଲୋକମାନେ ଦଳ ମତ ନିର୍ବିଶେଷରେ ଏକାଠି ହେଲେଣି ଇଏ ଅରାଜକତାକାରୀ ଶକ୍ତିଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ। ଏକ ଶ୍ରୀ ସମୀର ଦାସ, ପ୍ରଭାତୀ ପରିଡ଼ା କାଫି, 40 ପର୍ଯ୍ୟବେକ୍ଷକ ଗଣନ୍ତୁ, ଏଇଠି ଆମେ ଅଧିକା ଭୋଟରେ ଜିତିବୁ।